ପଛରେ ଅଛି ଇ ହିସାବରେ ଦେଖବାକେ ଗଲେ। ତ ଇ ସବ୍ ଜିନିଷ ଯେତେବେଲେ ଆମେ ଦେଖୁଛୁଁ, ଇ ଯେନ୍ ବିଚାର ଚିନ୍ତାଧାରା ଆମର ଓଡ଼ିଶାରେ ଷ୍ଟୁଡେଣ୍ଟ ମାନଙ୍କର କାଁ ଲେଭେଲରେ ଅଛି, ଷ୍ଟୁଡେଣ୍ଟ ମାନେ ଏଇଟା କେନ୍ତା ହିସାବରେ ବୁଝିଛନ୍? ଆଜକା ଆମର ଓଡ଼ିଶାରେ କାଁ ହେଲା ଯେ ଗୋଟେ ଷ୍ଟୁଡେଣ୍ଟ ମୁଭମେଣ୍ଟ ଇ ବିଚାର ଚିନ୍ତାଧାରା ନେଇକରି ଆଗକେ ନେଇ ଯିବା। ତାର ରିଜନଟା ଏଇଟା ଯେନ୍ ମୁଇଁ ଚାରିଟା ପାଞ୍ଚଟା ଯେନ୍ ରିଜନ ଦେଲି, ତାର ଆଗରୁ ଯେନ୍ ରିଜନ ଦେଲି କି ପଲିଟିକ୍ସ କାଣା ହେ, ବୁଝିଲ? ସେଥିର୍ଲାଗି ଆଜକା ଓଡ଼ିଶାରେ ପଲିଟିକ୍ସ, ଷ୍ଟୁଡେଣ୍ଟ ପଲିଟିକ୍ସ ନେଇ ପାରବାର୍। ଆର୍ ଆମେ ଯେନ୍ ବିଚାର ଚିନ୍ତାଧାରା ଧରିକରି ଯେନ୍ ଯାଉଛୁ, ବାବା ସାହେବ ଆମ୍ବେଦକର, କାଂଶୀରାମ, ମହାତ୍ମା ଫୁଲେ, ବହୁତ ଲୋକ ଯେନ୍ ଧରିକରି ଯାଉଛୁ, ହେଟା ପୁରା ଏକଦମ ମିସ୍ କରୁଛି। ଯଦି ଆମର ଆଗର ପିଢ଼ିକେ ଦେଖମା, ଆମର ଆଗର ପିଢ଼ିରେ ଯଦି 15 ବର୍ଷ, 20 ବର୍ଷ, 30 ବର୍ଷ ଯଦି ଆଗକେ ଯିବା ବୋଲେ ଷ୍ଟୁଡେଣ୍ଟ ମାନଙ୍କୁ ମିଲବାଟା ବି ମୁସ୍କିଲ ହଉଥିଲା। କମ ସେ କମ ଆଜକା ଆମେ 40ଟା ଷ୍ଟୁଡେଣ୍ଟ ବସିଛୁ, ତ ଏଇଟା ବିଗିନିଂ ହେ। ତ ଯେତେବେଲେ ଆମେ ପଲିଟିକ୍ସର କଥା କହୁଛୁ, ତ ଆମକୁ ଇ ହିସାବରେ ବୁଝବାକେ ପଡ଼ବା କି ଆମର ପଲିଟିକ୍ସ ଆଉ ଯେନ୍ ପଲିଟିକ୍ସକେ ଆମେ କ୍ରିଟିସାଇଜ କରଲା ହିଁ ଦେଖା କହିଲି ମୁଇଁ କି politics caste, culture, religion, education, economic ଯେନ୍ ମିଶିକରି ଅଛି, ତାର ସୋର୍ସଟା କାଣା ହେଲା? ବ୍ରାହ୍ମିନିଜମ। ଆର୍ ବ୍ରାହ୍ମିନିଜମ ଇଟାକେ ଗଭର୍ନ କରୁଛେ, ରୁଲ୍ କରୁଛେ। ପଲିଟିକ୍ସର ଦୁସରା ମିନିଂ କାଣା କଲା? ରୁଲ୍ କରବାରଟା। କେନ୍ତା ରୁଲ୍ କରୁଛେ? ଇ ଚାରିଟା ଜିନିଷକେ ମେଣ୍ଟେନ୍ କରିକି ରୁଲ୍ କରୁଛେ। ଯଦି ଚାରିଟା ଜିନିଷ ମେଣ୍ଟେନ୍ ହେବା, ତ ଇନ କାଷ୍ଟ ବି ମେଣ୍ଟେନ୍ ହେବା, ଇନ ବ୍ରାହ୍ମୀଣ ବ୍ରାହ୍ମୀଣ ହିସାବରେ ରହବା, ଇନ ଆମର ଚମାର ଚମାର ହିସାବରେ ରହବା, ଡୁମାଲ ଡୁମାଲ ହିସାବରେ ରହବା, ଆର୍ ଯେ ଯେନ୍ତା ହିସାବରେ ଅଛେ ଆରାମସେ ଜିନ୍ଦଗି ଜିଅ। ଜଗନ୍ନାଥ ଜଗନ୍ନାଥ ହିସାବରେ ରହବା, ଲୁଟବା ସବକୁ, ଆର୍ ଇଆଡ଼େ ନବୀନ ନବୀନ ହିସାବରେ ରହବା, ଆର୍ ସବକୁ ଲୁଟବା। ବୁଝିଲ? ଯେତେବେଲେ ଇ ପଲିଟିକ୍ସକେ ଆମେ କ୍ରିଟିସାଇଜ କରୁଛୁ, ଆମେ ଇ ପଲିଟିକ୍ସକେ ଯେତେବେଲେ ରିଜେକ୍ଟ କରୁଛୁ, ଆମେ କାଣା କହିବାକେ ଚାହୁଁଛୁ? ଆମର ପାଖରେ କାଣା ବିଚାର ଚିନ୍ତାଧାରା ଅଛି? ଖାଲି ଇଟା ଖାଲି ଗୋଟେ ପଲିଟିକାଲ, ଯେନ୍ତା ମୁଇଁ କହିଲି କି ଇଟା ଇଲେକ୍ଟ୍ରାଲ, ଇଟା ଭୋଟ ହିସାବରେ କାହାକେ କ୍ରିଟିସାଇଜ ନାଇଁ କରବାର। ଆମେ ଗୋଟେ ବିଚାର ଚିନ୍ତାଧାରାର ପରିବର୍ତ୍ତନ ଆନବାକେ ଚାହୁଁଛୁ, ଆର୍ ସେ ପ୍ରକାର ଆମେ ପଲିଟିକ୍ସ କରବାକେ ଚାହୁଁଛୁ, ଯେନ୍ ବିଚାର ଚିନ୍ତାଧାରାରେ ସମସ୍ତେ ସମାନ ହେବେ, କିଏ ଡୁମାଲ ନେଇ ରୁହେ, କିଏ ତେଲି ନେଇ ରୁହେ, କିଏ ମାଲି ନେଇ ରୁହେ, କିଏ ଚମାର ନେଇ ରୁହେ, କିଏ ବ୍ରାହ୍ମଣ ନେଇ ରୁହେ, ସମସ୍ତେ ସମାନ ହେବେ। କିଏ ଧର୍ମର ନାଁରେ କାହାକେ ନେଇ ଲୁଟେ। ଆମର କନଷ୍ଟିଟ୍ୟୁସନ କାଣା କହୁଛେ? କନଷ୍ଟିଟ୍ୟୁସନ କାଣା କହୁଛେ? କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲ କାଣା? ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଜଷ୍ଟିସ। ଆମର ପଲିଟିକ୍ସ କାଣା? ଆମର ପଲିଟିକ୍ସ ହେଲା ଏଇଟା। ଆମର ପଲିଟିକ୍ସ ହେଲା ଇକ୍ୱାଲିଟିକେ ଆଚିଭ୍ କରବାର। ଆମର ପଲିଟିକ୍ସ ହେଲା ଲିବର୍ଟିକେ ଆଚିଭ୍ କରବାର। ଆରୁ ଆମର ପଲିଟିକ୍ସ ହେଲା ଗୋଟେ ଫ୍ରାଟର୍ନିଟି ସମାଜ ବନାବାର, ଯେନ୍ଠାନେ କି ସମସ୍ତଙ୍କୁ ସମାନ ହିସାବରେ ଅଧିକାର ମିଲବା, ସମସ୍ତେ ଗୋଟେ ଡିଗ୍ନିଟି ଲାଇଫ ଯିବେ, ଆତ୍ମସମ୍ମାନର ଲାଇଫ ଯିବେ। ଜାତିର ନାଁରେ କାହାକେ କିଏ ପହଚାନେ ନି, ଗୋଟେ ମଣିଷ ହିସାବରେ ଜଣେ ଜାନବା ସେ। ମୁଇଁ ଆଜକା ଯଦି PhD କରୁଛେ, ତ ମତେ ଗୋଟେ PhD ହିସାବରେ ଜଣେ ବ୍ୟବହାର ଦେବା, ହଁ ନା ନାଇଁ? ମୁଇଁ ତ ମୋର PhD ତ ପଛର କଥା, କିନ୍ତୁ ଗୋଟେ ମୁଇଁ ଦେଶର ଗୋଟେ ସିଟିଜେନ୍ ହେ, ଗୋଟେ ସିଟିଜେନ୍ ହିସାବରେ ମୁଇଁ ବି ସମାନ ହେ, ସେ ବି ସମାନ ହେ, ଇଏ ବି ସମାନ ହେ। ଇ ହିସାବରେ ଆମର ବ୍ୟବହାର ହେବାର କଥା। ଇଟା ହେଲା ଆମର ପଲିଟିକ୍ସ। ଆର୍ ଯେନ୍ ପଲିଟିକ୍ସର ଲାଗି କାଂଶୀରାମ, ବାବା ସାହେବ ଆମ୍ବେଦକର, ମହାତ୍ମା ଫୁଲେ ସମସ୍ତେ କହିଲେ। କିନ୍ତୁ ଆଜି ଟାଇମ୍ରେ ଡେମୋକ୍ରେସିରେ ଇ ଇଲେକ୍ସନର ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାର ବିଷୟରେ ମୁଇଁ କିଛି କହେମି ଆରୁ ମୁଇଁ ଷ୍ଟପ୍ କରମି। ଯଦି ଆମେ ବ୍ରାହ୍ମଣିଜମକେ ଲଢ଼ବାର ଅଛି ଆଜକା, ଇ ଯେନ୍ ଇ ବ୍ରାହ୍ମଣିଜମ ଯେନ୍ଟା ମୁଇଁ ବୁଝାବାର୍ ଲାଗି କହିଲି, ଆର୍ ଆମର ବହୁତ ସାରା ସାଙ୍ଗମାନେ ଯେନ୍ କହିଲେ, ଆମର ପାଖରେ ବହୁତ ବଡ଼ ଗୋଟେ ଟୁଲ୍ଟେ ଅଛି, ଯେନ୍ଟା କାଂଶୀରାମ ସାହେବ କହିଥିଲେ। ଆର୍ କାଂଶୀରାମ ଆର୍ ବାବା ସାହେବ ଆମ୍ବେଦକର ଆର୍ ସବୁ ବ୍ରାହ୍ମଣ ମାନେ ବି ଏମାନେ ଭଲସେ ବୁଝି ପାରିଥିଲେ। ଯଦି ଆଜକା ଡେମୋକ୍ରେସି କେନ୍ତା ହିସାବେ ଆପ୍ରୋପ୍ରିଏଟ୍ କରାହେଇଛେ, ନିଜର ହିସାବରେ ନିଆ ହେଇଛେ ଥ୍ରୁ ଇଲେକ୍ସନ। ଇଲେକ୍ସନର ମହତ୍ଵ ମୁଇଁ ବୁଝଉଛେ ଦେଖା। ଇଲେକ୍ସନ କାଣା? ଆଗରୁ ଯଦି ତମେ ଯିବ ବେଲେ ଆମେ ଯେତ୍କି ଲାଇନ୍ ଲୋକ ବସିଛୁ ନା, କାହାକେ ଭୋଟର ଦେବାର ଅଧିକାର ନି ଥାଇ। ଯାହାର ପାଖରେ 10 ଏକର ଜମିନ, ଯାହାର ପାଖରେ 20 ଲାଖ, ଯାହାର ପାଖରେ 50,000 ଟଙ୍କା, ଆର୍ ଯାହାର ପଇସା ଅଛି, ଯାହାର ଧନ ଅଛି, ଯାହାର ପଢ଼ି କରି ବାହାରୁ, ସେମାନେ ଭୋଟ ଦେଇପାରିବେ, ଠିକ? କିନ୍ତୁ ଯେତେବେଲେ କନଷ୍ଟିଟ୍ୟୁସନ ଯେତେବେଲେ ଲାଗୁ ହେଲା, ସମସ୍ତଙ୍କୁ କୁହାଗଲା all are equal before the law। ସମସ୍ତେ ଇଣ୍ଡିଆର ସିଟିଜେନ୍ ହେଲା, ସମସ୍ତଙ୍କୁ ଭୋଟ ଦେବାର ଅଧିକାର ହେଲା। ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛେ କେଦାର, ଇମ୍ପୋର୍ଟାଣ୍ଟ ଇଟା। ଆଗରୁ ଯେତେବେଲେ ଆମେ ସୋସାଇଟିକେ ଦେଖମା, 1950 ଆଗରୁ ସମାଜ ଇନଇକ୍ୱାଲ ଥିଲା, ଠିକ? ସମାଜରେ ଇକ୍ୱାଲିଟି, ସମାନତା ନେଇ ଥାଇ, ଇଏ ଦେଖା ବି ନାଇଁ ନ। କିନ୍ତୁ ଯେତେବେଲେ କନଷ୍ଟିଟ୍ୟୁସନ ହେଲା, ଆମକୁ ଗୋଟେ ଅଧିକାର ମିଲଲା। ଯଦି ବି ଆମେ ସୋସାଇଟିରେ କିଏ ଗଣା, କିଏ ଘାସି, କିଏ ଚମାର, କିଏ ଡୁମାଲ କୁଲତା ହିସାବରେ ଅଛନ୍, କିନ୍ତୁ କନଷ୍ଟିଟ୍ୟୁସନ ହିସାବରେ, ଷ୍ଟେଟ୍ ହିସାବରେ ଆମେ ସମସ୍ତେ ଇକ୍ୱାଲ, ସମସ୍ତେ ଭୋଟ ଦେଇପାରବେ। ଇ କଥା କିଏ ଭଲସେ ବୁଝିଲା ଜାଣିଲ? କାଂଶୀରାମ ସାହେବ ଇଣ୍ଡିଆନ ପଲିଟିକ୍ସରେ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରେ, ଆମର ଭାରତର ସ୍ୱାଧୀନତା ପରେ। କାହିଁକି ଲାଗି ଆମର ଯେନ୍ ଲୋକମାନେ ଅଛନ୍, ଯେନ୍ ଆମେ SC, ST, OBC, ବହୁଜନ ସମାଜ ଯେନ୍ କହୁଛୁ, ଆମର କିଏ ଲିଡର ନେଇନ, ଆମର ଏ କଥା କହିବାର୍ ଲାଗି କିଏ ନେଇନ। ଯେତେବେଳେ ଆମେ ଡେମୋକ୍ରେସିର କଥା କହୁଛୁ, ଡେମୋକ୍ରେସି ତ ସମସ୍ତଙ୍କର ଦ୍ୱାରା ଇଲେକ୍ଟ ହେଇକରି ରୁଲ୍ କରବା ନା, ଜଣେ ରଜା ତ ରୁଲ୍ କରି ନାଇଁ ପାରେ। ତ ଆମର ପାଖରେ ସବୁରୁ ବଡ଼ ପାୱାର କେନ୍ଟା? ଭୋଟ। ଭୋଟ ଦ୍ୱାରା ଏକା ଆମେ କାହାକେ ଚ୍ୟାଲେଞ୍ଜ କରିପାରମା, ନହେଲେ ଦୁସରା ନାଇଁ ନ। ଆମେ ବ୍ରାହ୍ମଣ କେନ୍ତା ଚ୍ୟାଲେଞ୍ଜ କରିପାରମା? ବ୍ରାହ୍ମଣ ତ ମନ୍ଦିର କେ ଯାଇକରି ପୂଜା କରୁଛେ ନା, ଆର୍ ତାର ହିସାବରେ ପୁରା ସାମ୍ରାଜ୍ୟ ଚଲୁଛେ। କ୍ଷତ୍ରିୟ ତାର ହିସାବରେ ଚଲୁଛେ, ମାରବାଡ଼ି ବନିଆ ମାନେ ନିଜର ହିସାବରେ ଲୁଟୁଛନ୍ ଚାରିଆଡ଼େ। ତ ତାହାକୁ ଚ୍ୟାଲେଞ୍ଜ କରି ନାଇଁ ପାରୁ ଆମେ। ଆମର ଯେନ୍ ସମାଜଟା ଯେନ୍ ଅଛେ, ଆମେ ଯେନ୍ କଥା କହୁଛେ ଇକ୍ୱାଲିଟି, ଲିବର୍ଟି, ଫ୍ରାଟର୍ନିଟି, ଆମର ଉଲ୍ଟା ଅଛି। ତୁଇ ଚାଲ, ତୁଇ ଗଣା ଏ, ତୁଇ ଯା, ତୁଇ କେଉଁଟା, ତୁଇ ତେଲିଆ, ବୁଝିଲ? ତ ସମାଜକେ ଯେତେବେଲେ ଯାଉଛୁ ଆମେ ଇନଇକ୍ୱାଲିଟି ଅଛି, କିନ୍ତୁ ଯେତେବେଲେ ଆମେ କନଷ୍ଟିଟ୍ୟୁସନକେ ଯାଉଛୁ ଲିଗାଲ ହିସାବରେ, କଲେକ୍ଟର ଅଫିସ ହିସାବରେ, ଆମର ଚିଫ ମିନିଷ୍ଟର ହିସାବରେ ଆମେ ସମସ୍ତେ ଇକ୍ୱାଲ ହେ। ତ ଆମର ପାଖରେ ଚ୍ୟାଲେଞ୍ଜ କରବାର ଲାଗି କାଁ ଉପାୟ ରହିଲା? Only vote. ତ କାଂଶୀରାମ ସାହେବର ହିସାବରେ ଯଦି ଆମେ ବୁଝବାକେ ଚାହେମା ବେଲେ ଯେନ୍ ଡେମୋକ୍ରେସି ଯେନ୍ ଚାଲିଛେ, ଯେନ୍ ଗଣତନ୍ତ୍ର ଚାଲିଛେ, ଇଟା ଏକା ଆମର ଗୋଟେ ପାୱାର ଅଛେ, ଯେନ୍ ପାୱାରରେ କି ଆମେ ଚ୍ୟାଲେଞ୍ଜ କରିପାରୁ। ଆମେ ତ ଚ୍ୟାଲେଞ୍ଜ ନାଇଁ କରିପାରୁ ନା। ଆମେ ଇକ୍ୱାଲିଟିର କଥା ଯେତେବେଳେ କହମା, ଆମକୁ ମାରିକରି ପିଟୁଛନ୍, ଭେଗୁଛନ୍, କେତେ ରେପ୍ ହଉଛେ, କେତେ ମର୍ଡର ହଉଛେ, କେତେ ଘର ଜଲା ଯାଉଛେ, ତମେ ଜାନିଛ। ତ ଯଦି ଆଜକା ଡେମୋକ୍ରେସିକେ ଆମେ ଯଦି ଭଲସେ ବୁଝମା, ଆର୍ ଯଦି ବ୍ରାହ୍ମଣିଜମକେ ଲଢ଼ବାର୍ ଲାଗି ଚାହମା, ଆମେ ବ୍ରାହ୍ମଣିଜମକେ ପୁରା ପୁସ୍ କରବାର୍ ଲାଗି ଚାହମା, ବ୍ରାହ୍ମଣିଜମକେ ହଟାବାର୍ ଲାଗି ଚାହମା, ତ ଆମର ଯେନ୍ ଭୋଟର ଅଧିକାର ଅଛେ, ଆମର ଭୋଟର ଅଧିକାର ସହି ମାଇନେ ମେ ୟୁଜ୍ ହେବାର କଥା। ବୁଝିପାରିଲ? ବହୁତ ଗେହରା ଜିନିଷ କିଏ କେତେ ବୁଝିବା ମୁଇଁ ନାଇଁ କହିପାରେ, କିନ୍ତୁ ଯଦି ଇଟା ଯଦି ଭଲସେ ବୁଝିଲା, ତ ଆମେ ଆମର ଯେନ୍ ଡେମୋକ୍ରେସିରେ ଯେନ୍ ରହୁଛୁ ଆଜକା, ଆମେ ଦୁସରା ସମାଜରେ ନାଇଁ ରହବାର, ଆଜକା ଡେମୋକ୍ରେସିରେ ରହୁଛୁ, ଆମର କହିବାର ଅଧିକାର, ଆମର ଲଢ଼ବାର ଅଧିକାର, ଆମର ଭୋଟ ଦେବାର ଅଧିକାର, ଇଟା ଯେନ୍ ମିଲଲା, ଆଗରୁ ନି ଥାଇ। ତ ଇ ଜିନିଷକେ ଯଦି ଆମେ ଭଲସେ ୟୁଜ୍ କଲା, ଦେନ୍ ଆମେ ବ୍ରାହ୍ମଣିଜମର ଖିଲାପରେ ଲଢ଼ି ପାରମା।